ସ୍କୁଲରେ ବିଜେଡି ବିଧାୟକଙ୍କ ଜନ୍ମଦିନ ପାଳି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ରବିବାର ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପିନ୍ଧି ସ୍କୁଲ ଆସିବାକୁ କାହା ଚାପରେ କହିଥିଲେ ଶିକ୍ଷୟିତ୍ରୀ? ବିଧାୟକଙ୍କ ପୋଷ୍ଟର ଲଗାଇବାକୁ ସ୍କୁଲ କର୍ତ୍ତୃପକ୍ଷ କେମିତି ଦେଲେ ଅନୁମତି? ଦିନ କେଇଟା ପରେ ଥିଲା ଉପନିର୍ବାଚନ, ତା ପୂର୍ବରୁ କିଏ କରିଥିଲା ଏସବୁର ଆୟୋଜନ? ସ୍କୁଲ ସାମ୍ନାରେ ପୋଷ୍ଟର ଲଗେଇ ଯାଜପୁର ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଜନ୍ମଦିନ ପାଳିଲେ ବିଜେଡି କର୍ମୀ, ଯାହାକି ଖୋଲାଖୋଲି ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରିଥିବା କଂଗ୍ରେସ କର୍ମୀ ଅଭିଯୋଗ କରିଥିଲେ। ଅଗଷ୍ଟ 9 ତାରିଖରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ନିର୍ବାଚନ ହେବାକୁ ଥିବାବେଳେ ତାର ଦିନ କେଇଟା ଅର୍ଥାତ୍ ଜୁଲାଇ 23 ତାରିଖରେ ସ୍କୁଲ ପରିସରରେ ବିଧାୟକଙ୍କ ଜନ୍ମଦିନ କିପରି ପାଳନ କଲେ ବିଜେଡି କର୍ମୀ, ଯାହାକୁ ନେଇ ଅଭିଯୋଗ ହୋଇଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, କାହା ନିର୍ଦ୍ଦେଶରେ ପ୍ରଧାନ ଶିକ୍ଷୟିତ୍ରୀ ୟୁନିଫର୍ମ ପିନ୍ଧି ସ୍କୁଲକୁ ଆସିବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ? ହୃଦଘାତରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ମୃତ୍ୟୁ ପରେ ଅଗଷ୍ଟ 9 ତାରିଖରେ ଉପନିର୍ବାଚନ ହେବ ବୋଲି ଘୋଷଣା କରାଯାଇଥିଲା। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ରାଜନୈତିକ ପ୍ରଚାର ପରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଥିଲା, କିନ୍ତୁ ତାପରେ ଛାତ୍ରଛାତ୍ରୀଙ୍କୁ ଏକତ୍ରିତ କରି ସ୍କୁଲ ପରିସରରେ ଜନ୍ମଦିନ ପାଳିଥିଲେ ବିଧାୟକଙ୍କ ସମର୍ଥକ। ଏ ଘଟଣା ପରେ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ଅଞ୍ଚଳର ବିଆରସିସି ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୋକଜ ନୋଟିସ୍ ଜାରି କରିଥିଲେ। ଶେଷରେ ବଜ୍ରଗିରି ପ୍ରକଳ୍ପ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରିଥିଲେ ବିଭାଗୀୟ ଅଧିକାରୀ। ବିଧାୟକଙ୍କ ଜନ୍ମଦିନ ପାଳିବା ଘଟଣାକୁ ନେଇ ସେଦିନ ବିଭାଗୀୟ ଅଧିକାରୀ ଏବଂ ବ୍ଲକ କଂଗ୍ରେସ ନେତା କଣ କହିଥିଲେ ଶୁଣନ୍ତୁ।
15 ନମ୍ବର ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ହେଉଛି। ଯେଉଁ ଜିଲ୍ଲା ପରିଷଦ ଉପନିର୍ବାଚନରେ ଆଚରଣ ବିଧି ଲାଗୁ ହେଇଛି, ମୋର ଆପଣଙ୍କ ମାଧ୍ୟମରେ ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛି। ମୁଁ ବି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ବର୍ତ୍ତମାନ ପ୍ରସ୍ତୁତ ହେଉଛି କରିବା ପାଇଁ। କହିବା କଥା ହେଉଛି, ସେଠି ପ୍ରକଳ୍ପ ବିଦ୍ୟାଳୟରେ ପିଲାମାନଙ୍କୁ ସ୍କୁଲ ୟୁନିଫର୍ମ ଡ୍ରେସ୍ରେ ମଧ୍ୟ ଏଠି ଜନ୍ମଦିନ ପାଳନ କରିବା ପାଇଁ ପରମିସନ୍ ସେ ଦେଲା କିଏ? ଯେ ପରମିସନ୍ ଯିଏ ଦେଇଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ କାଲି ଜାଣିଲି ଯେ ଆପଣଙ୍କର ମିଡ଼ିଆରେ ଆମର ହାଇଲାଇଟ୍ ହେଇଛି, ତେଣୁ ଅଫିସିଆଲି ମୋ ପାଖକୁ କିଛି ଆସିନାହିଁ। ଯେଉଁ ଯାହା ମିଡ଼ିଆରେ ହାଇଲାଇଟ୍ ହୁଏ ଆମ ପାଖକୁ ବି ଆମକୁ ମଗାଯାଏ। ତେଣୁ ତଥାପି ଆମ ତରଫରୁ, ମୋ ତରଫରୁ ମୁଁ କାଲି ଜାଣିଲା ପରେ ତାଙ୍କୁ ସେ ଯେଉଁ ଟିଚରମାନଙ୍କୁ ଇଏ କରାହେଇଛି, CRCCଙ୍କୁ ବି ସୋକଜ୍ କରାହେଇଛି, ତାର ରିପ୍ଲାଏ ସେ ଦେଇନାହାନ୍ତି। ନାଇଁ, ସ୍କୁଲ ଭିତରେ ତ ନିଶ୍ଚିତ ଭାବରେ ହେଲା ମାନେ ଏଇଟା ସେ କୋଡ଼ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବ। ତ ସ୍କୁଲରେ ଏବଂ ଟିଚର ଆମେ ବି ଚାକିରି କରିଛୁ, ତେଣୁ ସେଗୁଡ଼ାକ କରିପାରିବେ ନାହିଁ।
ଆପଣ ଲିଗାଲ ଆକ୍ସନ ପାଇଁ ରେକମେଣ୍ଡ କରିବେ କି?
ନିଶ୍ଚିତ ତାଙ୍କର ସେ ରିପ୍ଲାଏ, ତାଙ୍କୁ ତ ପୁଣି ଚାନ୍ସ ଦିଆହେବନି, ତେଣୁ ତାଙ୍କୁ ଦିଆହେଇଛି, ରିପ୍ଲାଏ ଦେଲେ ଆମେ ଆକ୍ସନ୍ ନେବୁ।
ଯଦିଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟରୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି, କିନ୍ତୁ ମନ୍ଦିର ଭଳି ପବିତ୍ର ଶିକ୍ଷାନୁଷ୍ଠାନରେ ବିଧାୟକଙ୍କ ପୋଷ୍ଟର ଲାଗିଲା କାହିଁକି, ତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଏହି ଘଟଣାରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।